ଜୁହାର, ଜୟ ମା ସମଲେଇ। ଆଉ ଇହାଚିନି ଖୁଆପିଆ ସବୁ ସରିଲା ବେଲେ ନାସ୍ତା ଖୁଆ। ତାପରେ ଯେ ଆମେ ଇହାଚିନି ପଇସା ନେଇଯିମୁ, 1000 ଟଙ୍କା ଯେନ୍ ଦଉଛେ ସରକାର, ତ ସେଟା ନେଇଯିମୁ। ଆଉ ସେନ୍କେ ଯାଇକି ଲାଇନ୍ ଲାଗଲେ ଯାଇକିରି ମିଲ୍ବା। ତ ଆମେ ଆଜି ଯାଉଛୁଁ, 3-4 ଦିନ ପରେ ଯାଇକି ଆମରଟା ମିଲ୍ବା ଆଜିକା। ତ ଆମେ ସେ ସ୍କୁଲକେ ଯିମୁ ନେଇ, ଆଉ ତାପରେ ଆସିଲେ ଦେଖ୍ମା କାଣା କାଣା କର୍ମି ଯେ। ଇହାଚିନି ଆମେ ପଇସା ପାଇଲୁ ଆଉ ଧରିକରି ଆସ୍ଲୁନ। ଆଉ ଟାଇମ୍ ହେଇଗଲା ଇହାଚିନି 2:30, ଆଉ ବହୁତ୍ ଭିଡ଼୍ ଥିଲେ। ତ ଆମେ ପହେଲାରୁ ଥିଲୁ ଯେ ଆମେ ପାଇଗଲୁ। ତ ତାପରେ ଇହାଚିନି ଖୁଆପିଆ ସମସ୍ତଙ୍କର ବି ସରିଲା, ସମସ୍ତେ ଖାଇ ପିଇ ସାରିଲୁନ। ଆଉ ତାପରେ ଏଇଟା ଛୁଆମାନେ ଲେଖା ପଢ଼ା କରୁଛନ୍, ତାଙ୍କର ଟାସ୍କ ମାନେ କାଣା ଦେଇଛନ୍ ଯେ। ତ ଇଟା ଛୁଟି ଅଛେ, ଏକ୍ସମା ଛୁଟି, ତ ସେମାନେ ଟାସ୍କ ମାନେ ଦେଇ ଦେଇଛନ୍ ସାର୍ ମ୍ୟାଡ଼ାମ୍, ତ ଏମାନେ କରୁଛନ୍। ଆଉ ଇଟା ଦେଖୁନ୍, ଛୁଆମାନେ ପଢ଼ୁଛନ୍। ଇଟା ଟାଇମ୍ ହେଇଗଲାନ, 3 କି 4 ବାଜିଛେ। ତ ଆମେ ଖାଇ ଖୁଆ କରି ଆସିଲା ପରେ ଏମାନେ ପଢ଼ୁଥିଲେ। ତାପରେ ଏମାନେ ଇହାଚିନି ଟିକେ ପଢ଼ବେ, ତାପରେ ଫେର୍ ଖେଲି ଖୁଲା ପଲାବେ, ଫେର୍ ସନ୍ଧ୍ୟାକେ ଟିକେ ପଢ଼ସନ୍। ଆଉ ଏତ୍କିରେ ସେମାନେ ଯେତେ ବି ପଢ଼ୁନ୍, ଅନଲାଇନ୍ କ୍ଲାସ୍ ହଉଛେ, ଆଉ ଝନେ ସ୍କୁଲ୍ ଯାଉଛେ, ଆଉ ଏଥିରେ ତାଙ୍କର ଲେଖାପଢ଼ା ହଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଇଟା କର୍ମି ଆଜି ମିଠା ଗଜା। ଆଜି ମିଠାଟା କର୍ମା। ଆଉ ମୁଇଁ କମ୍ କରି କରିଛେଁ, କମ୍ ମଇଦା ନେଇକରି। ତ ତାପରେ ଏଇଟା ନାନୀକେ ମୁଇଁ କହୁଛେଁ ଟିକେ ତେଲ୍ ଦେବ ବୋଲି, ତ ତେଲ୍ ଚାମଚିଟା ଦେଇ ଦେଇଛନ୍। ତାପରେ ନୁନ୍ ଟିକେ ଏଥି ପକେଇଦେମି, ତାପରେ ପାଏନ୍ ଦେଇକରି ଚିଟକିମି ତାକେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ରନ୍ଧାବଢ଼ା ସବୁ ସରିଲା ପରେ ଏଇଟା ମୁଇଁ କରୁଛେଁ। ଟାଇମ୍ ନାଇଁ ହେବାର୍, ତ ସେଥିର୍ଲାଗି ଏଇଟା ରାତି କରିଛେଁ। ତାପରେ ଏଇଟା ଖୁରିଗିନା ଯାକର୍ ଆମର୍ ସବୁ ମଜା ହେଇକିରି ଥୁଆ ହେଇଛେ। ଆଉ ଜାଲିରେ ନାଇଁ ଧୁଆଲା ବୋଲି ଏଇଟା ତଲେ ଫେର୍ ପାଏନ୍ ଛାଡ଼ବା ବୋଲି ତଲେ ଉବରେଇ ଦେଇଛୁଁ। ଆଉ ଛୋଟ୍ ଛୋଟ୍ ଯାକ ଥାକରେ ଥୁଇ ଦେସୁଁ। ତାପରେ ଏଇଟା ରାତିକା ସବୁ ଥୁଆ ହେବା, ସଫା କରାହେବା ଘର୍। ଆରୁ ବନ୍ହେ ବୁହ୍ନା କରି ସମସ୍ତେ ତାପରେ ଶୁଇ ଶୁଆ ଯାଏସୁଁ। ତ ଏଇଟା ଦେଖୁନ୍, ମୁଇଁ ଭଲ୍ କରି ଚିଟକି ଦେଇଛେଁ। ଆଗ ତେଲ୍କେ ଦେଇକରି ଭଲ୍ କରି ଚିଟକି କରି ତାପରେ ଏଇଟା ପାଏନ୍ ଦେଇକରି ଚିଟକିଛେଁ। ଆଉ ମୁଇଁ କମ୍ କରିଛେଁ, ଏନୁ ନୁନିଆଟା ବେଶୀ ଖାଏସନ୍, ମିଠାଟା ପସନ୍ଦ ନାଇଁ କରନ୍। ଛୁଆମାନେ ସବୁ ନୁନିଆଟା ବୋଲୁଥିଲେ, ହେଲେ ମୁଇଁ ମିଠାଟା କର୍ମି ବୋଲିକରି କମ୍ କଲି। ଆଉ ନୁନିଆଟା କଲେ ସମସ୍ତେ ଯାକର୍ ଖାଏସନ୍ ବି। ତ ଇଟା ବାଜୁଥିବା ଠକ୍ ଠକ୍, ଆମର୍ ଛୁଆମାନେ ଏଟା କାଟୁଛନ୍, କାଣା ପିଆଜ୍ ମୂଲା କାଟୁଛନ୍, ଚାଟ୍ ବନଉଛନ୍, ତ ସେଥିର୍ଲାଗି ଟୁକୁ ଟୁକୁ ଟିକେ ଶୁଭୁଥିବା, ଆବାଜ୍ ଦଉଥିବା। ଆଉ ମୁଇଁ ଇଟା ନାନୀ ସାଙ୍ଗେ କଥା ହେଇ ମୁଇଁ ଚିଟକୁଛେଁ। ସେମାନେ ବେଶୀ ନାଇଁ କର ବୋଲୁଥିଲେ, ତ ସେଥିର୍ଲାଗି ମୁଇଁ ଇଟା ତାଙ୍କର୍ ସାଙ୍ଗେ କଥା ହେଇ ହେଇ କରୁଛେଁ। ନାନୀ ଇହାଚିନି ପଲାବେ ସୁତପଡ଼ାକେ, ତ ତାଙ୍କର୍ ରୁଟି ତରକାରୀ ସବୁ ମୁଇଁ ଭରି ଭୁରା ଦେଇଛେଁ। ତ ଗଲା ବେଲେ ସୁର୍ କରିକରି ନେବ ବୋଲୁଛେଁ, ତାହାକୁ କହୁଛେଁ। ହଁ, ମୋର୍ ଇଟା ଚିଟକା ହେଇଗଲା। ମୁଇଁ ଛୋଟେ ଗୁଲା କରିଛେଁ। ଆଉ ତାପରେ ଯିମା ସାଡ଼େ ଶିରା, ଚିନି ଶିରା କର୍ମା। ଆଉ ଦେଖୁନ୍, ମୋର୍ କରିକିନା ଏଟା ଥାକ୍ ପଟା ମାନେ ସବୁ, ଆଉ ଇଆଡ଼େ ପାଏନ୍ ସବୁ ଇଆଡ଼େ ପାଖେ ପାଖେ ଅଛି। ତ ତାପରେ ଏଟା ଦେଖୁନ୍, ଚିନି ଶିରା କର୍ମା, ଟପିଆ ମୁଇଁ ବସେଇ ଦେଇଛେଁ। ତ ପାଏନ୍ ନେଇଛେଁ ମୁଇଁ, ଅଧା କପ୍ ଇଟା ପାଏନ୍ ଦେଇଛେଁ, ପୁରା ଫୁଲ୍ ବି କପ୍ ନେଇନି, ଅଧା କପ୍ ପାଏନ୍ ନେଇଛେଁ। ତାପରେ ଏଥି ମୁଇଁ ଚିନି ପକାମି, ଆଉ ଚିନି ଟିକେ ବେଶୀ ଦେବେ ତ ଭଲ୍ ହେବା। ମୁଇଁ ଟିକେ ବନେଇକରି ଏଠି ଚିନି ପକେଇ ଦେଇଛେଁ 3-4 ଚାମଚ ଆଡ଼େ। ଆଉ ଶିରାକେ ମୁଇଁ ଏଟା ବନେଇକି ରଖିଦେମି। ଆଉ ଶିରାକେ ବନେଇକି ରଖିଦେଇଥିବେ, ତାପରେ ହେଟା ଗରମ ଗରମ ଛାନିକରି ପକାଲେ ଟିକେ ରସ୍ ବି ଚୁହିବା ଆର୍ ଉପରେ ତାର୍ କଡ଼କଟା ବି ରହିଯିବା। ଆଉ ତାପରେ ଇଆଡ଼େ ମୁଇଁ ବସେଇଛେଁ, ଆଉ ନାନୀକେ ବୋଇଲି ଟିକେ କାଟିଦିଅ ବୋଲି। ତ ଇଟା ନାନୀ ଦେଖୁନ୍ କେନ୍ତା ସୁନ୍ଦର କରି କାଟୁଛନ୍। ଆଉ ନାନୀକେ ଏନ୍ତା ଜିନିଷ୍ ମାନେ ବଲବ ବେଲେ ବି ସେମାନେ ଜାନିଛନ୍। ଏନ୍ତା ଆଗରୁ ସେମାନେ କରି କରି ସବୁ ରଖୁଥିଲେ, ସବୁ ଜାନିଛନ୍। ଏଲୋ ଝେଲୋ, ତାପରେ ଯେ କୁଡ଼ୁମୁଡ଼ୁ, ତାପରେ ସେ ଫୁଲ୍, ତାପରେ ମହୁଗୁଡ଼ା, ଏନ୍ତା ଜିନିଷ୍ ମାନେ ସବୁ ଜିନିଷ୍ ବି ଜାନିଛନ୍ ନାନୀ ମାନେ। ଖାଲି ଜିନିଷ୍ ଦରକାର୍ ତାଙ୍କୁ, ଜିନିଷ୍ ଦେବ ବେଲେ ସବୁ ଜିନିଷ୍ କରି କରି ଥୁଇଦେବେ ରେଡ଼ି କରି କରି। ଆର୍ କଧରନ୍ ବି ନାଇଁ କରବାର୍କେ, ଦିନ ଭର୍ ଯାକର୍ ବି ବସିଥିବେ। ଆମେ ଗୁଟେ ଗଲାଥର ଗୋଟେ ଭିଡ଼ିଓଟେ ଛାଡ଼ିଛେଁ, ସେଥି ବି ଦିନ ଭର୍ ସେମାନେ ବସିକରି ଏକା ଲାଗିକରି କରିଛନ୍।
ତ ଇଟା ଦେଖୁନ୍, ସବୁ ସାଇଜ୍ କରି କାଟିଦେଲି। ତ ଠିକଡ଼ି କରିମି ବୋଲି ମୁଇଁ ନାଇଁ, ଗଜା ବାଗିର୍ କର ବୋଲଛେଁ। ତ ଯେନ୍ତା ଗଜା ବାଗି ଦିଶୁଥିବା, ତ ସେମାନେ ଠିକଡ଼ି କରିମି ବୋଲୁଥିଲେ। ଠିକଡ଼ି କଲେ ସିନି ବାଗିର୍ ହେଇଯିବା, ହେଥିର୍ଲାଗି ମୁଇଁ ଗଜା ଯେନ୍ତା ଦିଶୁଥିସି ହେନ୍ତା କର, ଲମ୍ବା ଲମ୍ବା ବୋଲି। ତ ସେଟା ଲମ୍ବା ଲମ୍ବା କରିବେ। ତ ଦେଖୁନ୍, ଏଟା ମଇଦା ଯେ ନାଇଁ ଲଟକିବା, ଛଡ଼ା ଛଡ଼ା ହେଇଛେ ଆଉ ଟିକେ ଲମ୍ବା ଲମ୍ବା ହେଇଛେ। ଆଉ ଇନାନି ସବୁ କରି ଜାନସନ୍ ବି, ଏନ୍ତା ପାପୋଛ୍ କି ଉଲ୍ ସୂତାରେ ଜାଣା ବି କହେବ, ଜାଣା ବି କରବ, ତାଙ୍କର୍ ସବୁ ଜଣା। କେନ୍ଟା ନାଇଁ ଜାନି ବୋଲି ତାର୍ ତାମାନେ ମାନେ ନିନ, କଥା ନିନ। ହେଲେ ସବୁ ଇନା କରି କରି ବି କରିପାରିଥିତେ। ଅଲଗା ଲୋକମାନେ ଯେନ୍ତା ଘରେ କୁଡ଼ୁମୁଡ଼ୁ ଛାନି କେନ୍ତା ବିକ୍ରି କରୁଛନ୍ ପ୍ୟାକିଂ କରି କରି, ହେନ୍ତା ବି କଲେ ବି ଏମାନଙ୍କ କରିପାରିଥିତେ। ତ ହେନ୍ତା ବି ନାଇଁ କରବାର୍ କିଛି। ଆଉ ଇହାଚିନି ଆଉ କାଣା କହେ କରବେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ କି ରଖି ଦଉଛେଁ। ତ ଥାଲିରେ ରଖିଦେଇ, ଏଇଟା ତ ଲାଗେ ବି ନାଇଁ ଯେ, ବାକି ଫେର୍ ବି ଯେନ୍ଟା ଛୋଟ ଛୋଟଟା ମାନେ ଥିବା, ସେଟାକେ ସେମାନେ ଆଉ ଘାଏ କରିଦେବେ। ଆଉ ମୋର୍ ଚିନି ଶିରା ଦେଖୁନ୍, ଇଆଡ଼େ ହେଇଗଲା। ଟିକେ ଧାର୍ ଲମ୍ବଲାକିରି ହେବା। ତ ଦେଖୁନ୍, ଟିକେ ମୁଇଁ ତାହାକେ ଦେଖୁଛେଁ, ଟିକେ ଲମ୍ବଲା ବାଗିର୍ ହେଲେ ତାପରେ ଦେମା। ତାର୍ ତାର୍ ବାଗିର୍ ହେଇଥିସି। ଆଉ ନାନୀ ହେଟା କାଟିକି ଦେଇଛନ୍। ଆଉ ତାପରେ ଦେଖୁନ୍, ନାଇଁ ହେବା ତାଲି ପୁରା ଭଲସେ। ତାପରେ ମୁଇଁ ଏଇଟା ଗ୍ୟାସ୍କେ ଅଲଗେଇ ଦେମି, ରଖିଦେମି। ଆଉ ସେଫାଲେ ଏଟା ମୁଇଁ କଢ଼େଇ ତାପରେ ବସାମି। ହେଇଗଲା ମୋର୍ ଚିନି ଶିରା। ଆଉ ତାପରେ ଇଆଡ଼େ ଏଇଟା କଢ଼େଇ ବସେଇ ଦେଇଛେଁ। ତାପରେ ଏଥି ତେଲ୍ ଦେମା ଆଉ ଛାନ୍ମା। ଏଥିରେ ବେଶୀ ତେଲ୍ ବି ନାଇଁ ଲାଗେ, କମ୍ ତେଲରେ ହେବା। ତେଲ୍ ନାଇଁ ବି ପିଏ ବି ନାଇଁ ଟିକେ। ଯେନ୍ତା ବାକି ଜିନିଷ୍ ମାନକୁ ଯେନ୍ତା ଟିକେ ବେଶୀ ତେଲ୍ ସରସି, ଏଥି ନାଇଁ ସରେ। ଆଉ କମ୍ ତେଲରେ ବି ଇଟା ହେଇଯାଏସି। ତ ଆଉ ନାନୀ ଯିବା ଟାଇମ୍ ବି ହେଇଯାଇଥିଲାନ, 9 କି 9:30। ତ ସେମାନେ ବି ଯିବେ। ତ ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଲା, ତାପରେ ମୁଇଁ ଏଇଟା ଛାଡ଼ି ଦେଇଛେଁ ଗଜା। ତ ଦେଖୁନ୍, ଟିକେ କମ୍ ନରମ୍ ତେଲ୍ ଯେନ୍ଟା ବେଶୀ ନାଇଁ କୁହୁଲୁଥିବା, ହେନ୍ତା ଛାଡ଼ବେ। ତ ଟିକେ ନରମ୍ ହେଇଥିବା ବେଲେ ସେ ଜିନିଷ୍ ଟିକେ ସିଝିକରି ଭିତରୁ ହେବା। ଆଉ ବେଶୀ ଯଦି ତେଲ୍ ଗରମ ହେଇଯିବା, ତ ଜିନିଷ୍ ସିଝି ନାଇଁ ପାରେ ଆଉ ପୁଡ଼ି ପୁଡ଼ି ଯିବା ଆଉ ଲାଲ୍ ଲାଲ୍ ବି ହେଇଯିବା ଆଉ କଲା ବି ହେଇଯିବା, ଯେନ୍ଟାକି ଭିତର୍ କଞ୍ଚା ବି ହେଇଥିବା। ତ ସେଥିର୍ଲାଗି ଟିକେ ଏନ୍ତା ସ୍ଲୋରେ ଏନ୍ତା ଜିନିଷ୍ ମାନେ ଛାନ୍ବେ। ଏନ୍ତା ମଇଦା ଜିନିଷ୍ କି ସୁଜି ମଡ଼ାମୁଡ଼ି ତ ହେଇଯାଏସି, ତାରେ ଏନ୍ତା ଚାଉଲ୍ରଟା ଟିକେ ସିଝବାକେ ତାହାକେ ଟାଇମ୍ ଦେବେ, ତ ଭଲ୍ ହେବା। ଆଉ ଦେଖୁନ୍, କେନ୍ତା ବଢ଼ିଆ ହେଇକିରି ହେଇଛେ। ଆଉ ଏତେବେଲେ ମୋର୍ ପଛଆଡ଼େ ସବୁ ଛୁଆମାନେ ଥିଲେ, ଯେନ୍ଟାକି ମିଠା ନାଇଁ କର, ମିଠା ନାଇଁ କର ବୋଲିକରି ମତେ ପୁରା ପାଗଲ୍ ବି କରିଦଉଥିଲେ, ତମେ ଖାଲି ସିଠାଟା ବୁନ, ସିଠାଟା ବୁନ ବୋଲି। ତ ମୁଇଁ ବୋଇଲି, ଆଉ ଦିନେ କର୍ମି ସିଠାଟା, ତ ଆଜି ମିଠାଟା ହେଇଯାଉ, ପହେଲା କର୍ମା, ଆଗ ମିଠା କରୁଁ ବୋଲି। ତ ଦେଖୁନ୍, କେନ୍ତା ସୁନ୍ଦର ମୋର୍ ଗଜା ବି ହେଇଗଲା, ପୁରା ଲାଲ୍ ହେଇକରି, ପୁଡ଼ି ବି ନାଇଁ, ଆଉ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ତେଲ୍ ବି ନାଇଁ ଲାଗେ। ଏଇଟାକେ ମୁଇଁ କାଢ଼ିଦେମି ଆଉ ତାପରେ ଏଇଟା ପକାମା ଚିନି ଶିରାରେ। ଦେଖୁନ୍, କେନ୍ତା ମସ୍ତ ହେଇଛେ। ଏଇଟା କାଢ଼ଲା ପରେ ତାପରେ ଏଇଟା ଛୁଆମାନେ ଖାଇବାକେ ମାନେ ଆସୁଥିଲେ ପାଖ୍କେ। ଆଉ ଇନେ ମୁଇଁ କହେମି, ମୋର୍ ଭିଡ଼ିଓଟା ଯଦି ଆଜି ଭଲ୍ ଲାଗ୍ଲା, ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରବେ ଆଉ ସପୋର୍ଟ ବି କରବେ ଆଉ ସେୟାର ବି କରବେ। ଆଉ ଇନେ ମୁଇଁ ମୋର୍ ଭିଡ଼ିଓକେ ରଖୁଛେଁ। ଆଉ ବି ଦେଖିଦଉନ୍, କେନ୍ତା ବଢ଼ିଆ ହେଲା ମୋର୍ ଗଜା ଯେ। ଦେଖୁନ୍, ପୁରା ସେ ଦୁକାନରେ ଯେନ୍ତା ବିକସନ୍ ମାର୍କେଟରେ, ହୋଟେଲ୍ ବାଗି ପୁରା ସୁନ୍ଦର ହେଇଛେ। ଯେତେ ଦିନ ବି ରଖବେ, ରଖିକରି ଖାଇପାରବେ 10-15 ଦିନ ତକ୍। ଆଉ ମସ୍ତ ହେଇଛେ ଗଜା।